ମାଛ ମିଲ୍ ପାଇଁ ମହାଭାରତ। ଦର୍ଶକ ବନ୍ଧୁ, ଏ ଖବର ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ହୋଟେଲରେ ଆପଣମାନେ ଖାଉଥିବେ, ସେଇ ହୋଟେଲ ଖାଇବାକୁ ନେଇ ଏହି ଖବର ସାମ୍ନାକୁ ଆସିଛି। ଜଣେ ଗ୍ରାହକ ହୋଟେଲ ଖାଇବା ପରେ ଯାହା ବିଲ୍ ହେଲା ତାହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଗୋଟିଏ ମାଛ ପତ୍ରପୋଡ଼ାର ଦାମ 1400 ଟଙ୍କା। ଆଉ ଏତିକିରେ ଘଟଣା ସରୁନାହିଁ। ମାଛ ପତ୍ରପୋଡ଼ା ପାଇଁ 5 ଘଣ୍ଟା ଥାନାରେ ଚାଲିଲା ନାଟକ। ଏ ଘଟଣା ବାଲେଶ୍ୱର ସହର କଚେରୀରେ ଥିବା ଗରମାଗରମ ହୋଟେଲରେ ଘଟିଛି। ଚାରିଜଣ ଯୁବକ ମାଛ ମିଲ୍ ରେଟ୍ ପଚାରିଥିଲେ। ମାଲିକ 100 ଟଙ୍କା ଲେଖା କହିବାରୁ ଖାଇବା ପାଇଁ ବସିଲେ। ପରେ ମାଲିକ ବାଧ୍ୟ କରି ମାଛ ପତ୍ରପୋଡ଼ା ଖାଇବା ପାଇଁ ବାଧ୍ୟ କରିଥିଲେ ଏବଂ ଆଉ ଏହାକୁ ଖାଇସାରିବା ପରେ 1800 ଟଙ୍କା ବିଲ୍ କରିଥିଲେ। ଏହା କୌଣସି ପଞ୍ଚତାରକା ହୋଟେଲ ନୁହେଁ, ବରଂ ବାଲେଶ୍ୱର କଚେରୀରେ ଥିବା ସାଧାରଣ ହୋଟେଲଟିଏ। ଘଟଣାକୁ ନେଇ ଯୁବକଙ୍କ ପକ୍ଷରୁ ବାଲେଶ୍ୱର ସହଦେବଖୁଣ୍ଟା ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ହୋଟେଲ ମାଲିକ ନିଜର କୌଣସି ରେଟ୍ ଚାର୍ଟ ନ ଲଗାଇଥିବା ବେଳେ ରେଟ୍ ନ କହି ବାଧ୍ୟ କରି ଅଧିକ ଖାଇବାକୁ ଦିଅନ୍ତି, ଆଉ ଖାଇସାରିବା ପରେ ଟଙ୍କା ମାଗନ୍ତି, ଏଭଳି ମଧ୍ୟ ଅଭିଯୋଗ ଆସିଥିଲା। ମାଲିକ ଦୁର୍ବ୍ୟବହାର କରିଥିବା ମଧ୍ୟ ଅଭିଯୋଗ କରିଥିଲେ। ହୋଟେଲ ମାଲିକ ଦୁଇ ପହରୁ ରାତି ଯାଏଁ ଥାନାରେ ରହିଲେ। ଶେଷରେ 1400 ଟଙ୍କା ବଦଳରେ 500 ଟଙ୍କା ଦେଇଥିଲେ ସେହି ଯୁବକମାନେ, ଯେଉଁମାନେ ମାଛ ମିଲ୍ ଖାଇଥିଲେ, ତା ସହିତ ମାଛ ପତ୍ରପୋଡ଼ା ଖାଇଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଇଏ ଯେଉଁ ପରିସ୍ଥିତି ସାମ୍ନାକୁ ଆସିଲା, ଆପଣ ଦେଖୁଛନ୍ତି ଦୃଶ୍ୟ ଯେ ମାଛ ପତ୍ରପୋଡ଼ାର ଦୃଶ୍ୟ, ଯେତେବେଳେ ଯୁବକମାନେ ପଶିଥିଲେ ମାଛ ମିଲ୍ ଖାଇବା ପାଇଁ, ହୋଟେଲର ମାଲିକକୁ ପଚାରିଥିଲେ ଏବଂ ପରବର୍ତ୍ତୀ ସମୟରେ ହୋଟେଲ ମାଲିକ ମଧ୍ୟ ସେଠି କହିଥିଲେ ଯେ ମାଛ ମିଲ୍ର ରେଟ୍ କହିଥିଲେ, ପରବର୍ତ୍ତୀ ସମୟରେ ରେଟ୍ ବୁଝି ସାରିବା ପରେ ଖାଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଯିବା ବାଲେଶ୍ୱର ପ୍ରତିନିଧି ଅଭିଜିତ ଦାସ ମଧ୍ୟ ଆମ ସହିତ ଯୋଡ଼ି ଅଛନ୍ତି। ଅଭିଜିତ, ଯେଉଁ କଥା ସାମ୍ନାକୁ ଆସିଲା ଯେ ପ୍ରଥମେ ପଚାରିଛନ୍ତି ମାଛ ମିଲ୍ କେତେ, ତାପରେ ଖାଇଥିଲେ, କିନ୍ତୁ ପତ୍ରପୋଡ଼ାର ଦାମ 1400 ଟଙ୍କା ଏବଂ ମିଲ୍କୁ 1800 ଟଙ୍କା ଦାମ କାହିଁକି କରିଥିଲେ ମାଲିକ ଜଣଙ୍କ?
ଦେଖନ୍ତୁ ସମୀର, ସବୁଠୁ ବଡ଼ କଥା ହେଉଛି ଯେତେବେଳେ ହୋଟେଲକୁ ଆପଣ ଖାଇବାକୁ ଯାଉଛନ୍ତି ଏବଂ ଖାଇବା ପରେ ହଠାତ୍ ଯେତେବେଳେ ବିଲ୍କୁ ଆପଣ ଦେଖିବେ, ସେତେବେଳେ ଆଶ୍ଚର୍ଯ୍ୟ ହେଇଯିବେ। ଏବଂ ଇଏ ଆଶ୍ଚର୍ଯ୍ୟ ଗତକାଲି ଯଦି ଆମେ କଥା କହିବୁ, ଯେଉଁମାନେ ଆସିଥିଲେ ହସ୍ପିଟାଲ କାର୍ଯ୍ୟରେ ଆସିଥିଲେ ବାଲେଶ୍ୱର ଏବଂ ବାଲିଆପାଲୁ ସେ ଯୁବକ ଜଣକ ହସ୍ପିଟାଲ କାର୍ଯ୍ୟ ପାଇଁ ବାଲେଶ୍ୱର ଯେତେବେଳେ ଆସିଥିଲେ, ବାଲେଶ୍ୱର ଯେତେବେଳେ ହସ୍ପିଟାଲ କାର୍ଯ୍ୟ ସରିକି କଚେରୀ ପାଖରେ ଥିବା ଏଇ ଯେଉଁ ହୋଟେଲଟି ଆପଣ ଦେଖୁଛନ୍ତି ମୋ ପଛପଟେ, ସେ ହୋଟେଲରେ ଖାଇବାକୁ ଯାଇଥିଲେ। ଅର୍ଥାତ୍ ଯେତେବେଳେ ଖାଇସାରିଲା ପରେ ଯେତେବେଳେ ବିଲ୍ ଦେଖିଲେ, ବିଲ୍ ପରେ ତାଙ୍କ ଅକଲ ଗୁଡ଼ୁମ ହେଇଥିଲା। କାହିଁକିନା ଯେତେବେଳେ ବିଲ୍ଟି ତାଙ୍କ ଧାରଣା ବାହାରେ ଥିଲା, ଯେତେବେଳେ ମାଛ ପତ୍ରପୋଡ଼ା ଯିଏ ହୋଟେଲର ମାଲିକ ଏବଂ ତାଙ୍କ କର୍ମଚାରୀ ବାଧ୍ୟ କରିଦେଇଥିଲେ। ସେ ଯୁବକ ଜଣକ ସହିତ ଆମ ସହିତ ଅଛନ୍ତି, ତାଙ୍କ ସାଙ୍ଗ ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବୁ। ଭାଇ, ଗତକାଲି ଯେତେବେଳେ ଆପଣଙ୍କ ସାଙ୍ଗ ଆପଣ ଖାଉଥିଲେ, ସେତେବେଳେ ଯେ ହୋଟେଲ ମାଲିକଙ୍କ କହିବା ହିସାବରେ ଆମେ କୌଣସି ବାଧ୍ୟ କରିନାହୁଁ।
ଆଜ୍ଞା ଶୁଣନ୍ତୁ, ଏଇଟା ପ୍ରଥମ ନୁହଁ, ଏଇଟା ବାର ବାର ହେଲାଣି। କାଲି ଯେହେତୁ ମୋ ସାଙ୍ଗମାନେ ଆସିଥିଲେ, ସେ ଜାଣିନାହାନ୍ତି, ପ୍ରଥମ ଥର ପ୍ରଥମେ ପଚାରିଲେ କି ମାଛ ମିଲ୍ କେତେ ଟଙ୍କା ନା 100 ଟଙ୍କା କହିକି ସେ ଦେଇଥିଲେ। ତ ସେମାନେ 100 ଟଙ୍କା ମିଲ୍ ଅଛି, ଖାଇବା ପାଇଁ ବସିଗଲେ। ତ କିଛି ସମୟ ପରେ ତାଙ୍କର ଜଣେ ୱେଟର୍ ଥିଲେ, ସିଏ ତାଙ୍କୁ କହିଲେ, ଆଜ୍ଞା ସାର୍, ଆଉ ପତ୍ରପୋଡ଼ାଟା ନିଅନ୍ତୁ, ଭଲ ଟେଷ୍ଟ ହେବ, ଇଏ ହେବ। ତ ସେମାନେ ମନା କଲେ, ନାଇଁ ଆଜ୍ଞା, ଆମର ଦରକାର ନାହିଁ। ପୁଣି ତାଙ୍କ ମାଲିକ ନିଜେ ଆସିକି ତାଙ୍କୁ ଫୋର୍ସଫୁଲି କହିଲେ କି ଆଜ୍ଞା ସାର୍ ନିଅନ୍ତୁ, ଭଲ ହେବ, ଆପଣ ଖାଇଲେ ଜାଣିବେ, ଥରେ ଖାଇକି ଦେଖନ୍ତୁ, ଇଏ ଗରମା ଗରମ ହୋଟେଲ, ଆଉ ଆପଣ ତ ଟିଭି ମିଡ଼ିଆରେ ସବୁ ଦେଖୁଛନ୍ତି ଗରମା ଗରମ ହୋଟେଲ କେମିତି ଖାଇବା ଦେଉଛି, ଇଏ କରୁଛି। ତ ସେମାନେ ସେଇଠୁ କ'ଣ କହିଲେ, ଯଦି ମିଲ୍ଟା 100 ଟଙ୍କା ହେଇଥିବ ତ ଆଉ ଇଏ 100 200 ଟଙ୍କା ଏକ୍ସଟ୍ରା ହେଇଥିବ, ତେଣୁକରି ତାଙ୍କ ପାଖେ ସମ୍ଭବ ଖାଇବା ପାଇଁ। ତ ସେମାନେ କହିଲେ ହଉ ଠିକ୍ ଅଛି, ହଉ ସାର୍ ଆପଣ ଯଦି କହୁଛନ୍ତି ଦିଅନ୍ତୁ। ତ ସିଏ ଖାଇସାରିବା ପରେ ବିଲ୍ ହେଇଗଲା, ପତ୍ରପୋଡ଼ା ହେଉଛି 1400 ଟଙ୍କା। ତାଙ୍କ ମୁଣ୍ଡରୁ ଗମ ଗମ ଝାଳ ବାହାରିଲା, କାହିଁକିନା ପତ୍ରପୋଡ଼ା ଯଦି 1400 ଖାଇବେ ତାହେଲେ ସିଏ 100 ଟଙ୍କିଆ ମିଲ୍ ପଚାରିକି ଆଗେ ଖାଇନଥାନ୍ତେ କି ରେଟ୍ଟା ଭାଇ କେତେ ଟଙ୍କା। ତାପରେ ତାଙ୍କୁ ପଚାରିଲେ କି ଭାଇ 1400 ଟଙ୍କା କ'ଣ ପାଇଁ? ନା ତମେ ଖାଇଛ ମାନେ ପଇସା ଦେବ। ତାର ଆଉ କିଛି ଏକ୍ସକ୍ୟୁଜ୍ ଦେଲେ ନାହିଁ କି ଏଇଟା ଏତେ ଟଙ୍କା କି ଏଇ ମାଛ କି ଏତେ ଇଏ ଥିଲା। ତ ସେମାନେ ଟୋଟାଲ୍ ବିଲ୍ କଲେ 1800 ଟଙ୍କା। ତ
ସବୁ ୟା ଭିତରେ ଗୋଟେ ବଡ଼ କଥା ଆସୁଛି, ଯେଉଁ 1800 ଟଙ୍କା କୁହାଯାଉଛି, ସେଥିରେ ଆପଣ ବିଲ୍ ପାଇଥିଲେ?
ନା, ବିଲ୍ ଦେଇନଥିଲେ। ତେଣୁକରି ଆମେ ଯଦି ବି ଆଉ କାହାଠୁ ମାଗିକି ଆଣିକି ପଇସା ଆମେ ଦେଇଥାନ୍ତୁ, ଠିକ୍ ଅଛି, ଆମେ ଖାଇଛୁ ମାନେ ଆମେ ପଇସା ପେମେଣ୍ଟ କରିବୁ, ତ ଆମକୁ ବିଲ୍ ଦେବା ନିହାତି ଆବଶ୍ୟକ। ତ ଆମେ ତାଙ୍କୁ ଯେତେବେଳେ ବିଲ୍ ମାଗିଲୁ, ସିଏ କହିଲେ ମୁଁ ଲୋକାଲ୍ ପିଲା, ମୋତେ ତୁମେ ଚିହ୍ନିନ, ଇଏ କରିନ, ତୁମ କଥାରେ କ'ଣ ମୁଁ ହୋଟେଲ
ଧମକପୂର୍ଣ୍ଣ ମେସେଜ ଦେଇଥିଲେ। କିନ୍ତୁ ଯାହା ଗାଇଡ଼ଲାଇନ୍ କୁହାଯାଉଛି, ପ୍ରତ୍ୟେକ ହୋଟେଲ କଥା କୁହାଯାଉ କିମ୍ବା ଯେକୌଣସି ଦୋକାନ କଥା କୁହାଯାଉ, ଖାଦ୍ୟ ବ୍ୟବସାୟ କଥା କୁହାଯାଉ, ବିଲ୍ ଦେବା ମ୍ୟାଣ୍ଡାଟୋରି ଅଛି।
ବିଲ୍ ରହିବା ଆବଶ୍ୟକ ଏବଂ ହୋଟେଲ ମେନୁ ରହିବା ଆବଶ୍ୟକ। ଯେତେବେଳେ ତୁମେ ଜଣେ ଗ୍ରାହକକୁ ତୁମେ କହୁଛ କି ପତ୍ରପୋଡ଼ାଟା ଭଲ ଅଛି, ତ ତା'ର ପ୍ରାଇସ୍ଟା ବି ଜଣେଇବା ଆବଶ୍ୟକ। ଜଣେ ସାଧାରଣ ବର୍ଗର ହେଇଥିବ କି ଧନୀ ଶ୍ରେଣୀର ହେଇଥିବ କି ଅତି ଗରିବ ଶ୍ରେଣୀର ହେଇଥିବ, ତ ସିଏ ଖାଇସାରିଲେ କ'ଣ କରିବେ? ବାଧ୍ୟ ହେଇକି ତାଙ୍କ ପାଖରେ ଯଦି ପଇସା ନଥିବ ସେ କ'ଣ କରିବେ? ବାଧ୍ୟ ହେଇକି ହୋଟେଲରେ ତାଙ୍କ କାମ କରିକି ସୁଝିବା ପାଇଁ ପଡ଼ିବ ତାଙ୍କୁ। ଏଇଭଳିଆ ଇଏ ଏଟା ହେଉଛି କଚେରୀ ପରିସର ମଧ୍ୟ, ମାନେ ସମସ୍ତେ ସବୁ ପ୍ରକାର ଶ୍ରେଣୀର ଲୋକ ସକାଳୁ ପାଇଲେ ଆସୁଛନ୍ତି, କାହାର କ'ଣ।
ସମୀର, ମୁଁ ଯଦି ଟିକେ ଅଟକେଇବି, ଇଏ ଆପଣ ପୁରା ପରିସର ଦେଖନ୍ତୁ, ଇଏ ହେଉଛି ବାଲେଶ୍ୱର କଚେରୀ ପରିସର ଏବଂ ଇଏ କଚେରୀ ପରିସରରେ ଅନେକ ଯଦି ଆମେ କଥା କହିବୁ ବିଭିନ୍ନ ବର୍ଗର ଲୋକ ଆସିଥାନ୍ତି। କିଏ ଗରିବ ଶ୍ରେଣୀର ଆସିଥାନ୍ତି, କିଏ ମଧ୍ୟବିତ୍ତ ଶ୍ରେଣୀର ଆସିଥାନ୍ତି, କିଏ ଧନୀ ଶ୍ରେଣୀର ଆସିଥାନ୍ତି। କିନ୍ତୁ ଆହାରି ଭିତରେ ଯେତେବେଳେ ଏ ହୋଟେଲଟିକୁ ଆପଣ ଦେଖିବେ, ଏ ହୋଟେଲଟି ଆପଣ ଭିତରକୁ ପ୍ରବେଶ କରିଯିବେ, ଆର ଦାମ ଶୁଣିଲେ ଆପଣ।
ନିଶ୍ଚିତ ଭାବରେ ମାଛ ମିଲ୍ ପାଇଁ ମହାଭାରତ ଦେଖିବାକୁ ମିଳିଲା। ବହୁତ ବହୁତ ଧନ୍ୟବାଦ। ଅଭିଜିତ ଦାସ ଯୋଡ଼ି ହୋଇଥିଲେ ଆମ ସହିତ ବାଲେଶ୍ୱର, ଅଧିକ ଆଲୋଚନା କରୁଥିଲେ ଯେ ହୋଟେଲରେ ଖାଇବା ପରେ ୧୪୦୦ ଟଙ୍କା କେବଳ ମାଛ ପତ୍ରପୋଡ଼ାର ରେଟ୍ ହୋଇଥିଲା, କିନ୍ତୁ ଯେଉଁ ଯୁବକ ଜଣକ ଖାଇଥିଲେ ଏହାକୁ ନେଇ ହୋଟେଲ ମାଲିକଙ୍କ ସହିତ ଯେତେବେଳେ ପ୍ରଶ୍ନ କରିଥିଲେ କିନ୍ତୁ ଦୁର୍ବ୍ୟବହାର ହୋଇଥିବାର ଶିକାର ହୋଇଥିଲେ। ପରବର୍ତ୍ତୀ ସମୟରେ ଅଭିଯୋଗ ଥାନାରେ ପହଞ୍ଚିଥିଲା ଏବଂ ଥାନାରେ ଏହାର ମାମଲାର ସମାଧାନ କରାଯାଇଥିଲା। ସମୟ ସରିଛି, ବିଗ୍ ବ୍ରେକିଂ ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।